ବିଜେପୁର ବ୍ଲକ ପଡା ପଂଚାୟତରେ ମହାଦୁର୍ନୀତି ଅଭିଯୋଗ। ପ୍ରକଳ୍ପ ଆଳରେ 25 ଲକ୍ଷରୁ ଅଧିକ ଟଙ୍କା ଖାଇଗଲେ ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚ। କଲ୍ୟାଣ ମଣ୍ଡପ ହେଉ କି ମାର୍କେଟ କମ୍ପ୍ଲେକ୍ସ, ସ୍ୱର୍ଗଦ୍ୱାର, ଗଭୀର ନଳକୂପ ଖନନ ଭଳି ବିଭିନ୍ନ ଉନ୍ନୟନ ଯୋଜନା ନାଁରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ମହାଦୁର୍ନୀତି। ସେପଟେ ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜେପୁର ବିଡିଓ କହିଛନ୍ତି।
ସବୁକିଛି ଅଧା ଅଧୁରା, ନିର୍ମାଣ ନାଁରେ ମହାଦୁର୍ନୀତି, ଲୁଟ୍ ହୋଇଛି ଲକ୍ଷାଧିକ ସରକାରୀ ଟଙ୍କା। ଏ ହେଉଛି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପଡ଼ା ପଞ୍ଚାୟତ। 2016-17 ଓ 17-18 ମସିହାରେ ବହୁ ପ୍ରକଳ୍ପ ଉନ୍ନତିକରଣ ନାଁରେ ହୋଇଛି ମହାଦୁର୍ନୀତି। ପଡ଼ା ପଞ୍ଚାୟତ ମାଝିପାଲି ଗାଁରେ ସ୍ୱର୍ଗଦ୍ୱାର ନିର୍ମାଣ ପାଇଁ 1,06,000 ଟଙ୍କା ମଞ୍ଜୁର ହୋଇଛି, କିନ୍ତୁ ଗାଁରେ ଶ୍ମଶାନ ଘାଟରେ ସ୍ୱର୍ଗଦ୍ୱାର ନିର୍ମାଣ କରାଯାଇ ନାହିଁ। ପଡ଼ା କଲୋନୀ ପୋଖରୀରେ ଆମ ଗାଁ ଆମ ବିକାଶ ଯୋଜନାରେ 1,32,000 ଟଙ୍କା ବ୍ୟୟ ଅଟକଳରେ ପାହାଚ ନିର୍ମାଣ କରାଯାଇଛି, କିନ୍ତୁ ଏହି ପାହାଚ ନିର୍ମାଣ ନାଁରେ ପଞ୍ଚାୟତ ଅନୁଦାନରୁ ଲକ୍ଷାଧିକ ଟଙ୍କାର ମିଥ୍ୟା ବିଲ୍ ଉଠାଣ କରାଯାଇଛି। ସେହିପରି ପଡ଼ା ପଞ୍ଚାୟତ ସାମ୍ନାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କାମ ପାଇଁ 10 ଲକ୍ଷ ଟଙ୍କାର ବିଲ୍ ଉଠାଣ କରାଯାଇଥିବା ବେଳେ ମାର୍କେଟ କମ୍ପ୍ଲେକ୍ସ କାମ ଅଧୁରା ହୋଇ ପଡ଼ି ରହିଛି।
ଦୁର୍ନୀତି ବେଲେ ଏଇଟା ଆଜ୍ଞା ସବୁ ମଣ୍ଡପ, ତାପରେ କଲ୍ୟାଣ ମଣ୍ଡପ, ତାପରେ ମନ୍ଦିରଟା, ତାପରେ ମାର୍କେଟ କମ୍ପ୍ଲେକ୍ସ, ତାପରେ ଏ ଯୋଜନା କାଇଁ ଯୋଜନା କିଟେ ଏ ପାଉଁଚ ଘାଟ, ଏସବୁ ଦୁର୍ନୀତି ହେଇଛି। ବେଲେ ଅଧା କାମ ହେଇକିରି ସବୁ ରହିଯାଇଛି ଆର୍ ସବୁ ବିଲ୍ ମାନେ ରହିଯାଇଛନ୍।
କାମ ମାନେ ଅଧୁରା ରହିକିରି ବିଲ୍ ମାନେ ଉଠି ଯାଇଛେ। ପାଉଁଚ ଘାଟ, କଲ୍ୟାଣ ମଣ୍ଡପ, ମାଝିପାଲି ସ୍ୱର୍ଗଦ୍ୱାର, ଚାଉଲ କେସ୍ ଘୋଟାଲା, ସବୁ ଟାଇପ୍ର ଦୁର୍ନୀତି ମାନେ ହେଇଛେ। ଏତାର ବିହିତ ପଦକ୍ଷେପ ନେଇକିରି ଇନକ୍ୱାରି ହଉ।
ପଡ଼ା, ରେଙ୍ଗାଲିପାଲି, ଭୁଏପାଲି, ପି ଗଣ୍ଡପାଲି, ବାଞ୍ଝିଡୁଙ୍ଗୁରି ଗାଁର 11ଟି ୱାର୍ଡକୁ ନେଇ ପଡ଼ା ପଞ୍ଚାୟତ ଗଠନ। ଗତ 5 ବର୍ଷରେ ପଡ଼ା ପଞ୍ଚାୟତର କଲ୍ୟାଣ ମଣ୍ଡପ ହେଉ କି ମାର୍କେଟ କମ୍ପ୍ଲେକ୍ସ, ସ୍ୱର୍ଗଦ୍ୱାର, ଗଭୀର ନଳକୂପ ଖନନ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବାସଗୃହ ନିର୍ମାଣ ଭଳି ବିଭିନ୍ନ ଉନ୍ନୟନ ଯୋଜନା ନାଁରେ ହୋଇଛି 25 ଲକ୍ଷ ଟଙ୍କାର ମହାଦୁର୍ନୀତି। ମିଥ୍ୟା କାଗଜପତ୍ର, ବିଲ୍ ଭାଉଚର କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବାର ଅଭିଯୋଗ ପରେ ବିଜେପୁର ବିଡିଓ ତତ୍କାଳୀନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଞ୍ଚାୟତର ସମସ୍ତ କାଗଜପତ୍ର ଦାଖଲ କରିବାକୁ ନୋଟିସ୍ ଦେବା ସହ ଘଟଣାର ତଦନ୍ତ କରିଛନ୍ତି।
ଇନଲଭ ଯେନ୍ଟା ଆମେ ଖାତାପତ୍ର ହିସାବରେ ଆମେ ଦେଖିଛୁ, ଆମେ ରେଜିଷ୍ଟର ଜେଇ ସାହେବ ମିଶିକରି ଯେନ୍ ବିଲ୍ ଠିକ୍ ବିଲ୍ ଉଠା ହେଇଛି, କିନ୍ତୁ ଇଓ ଆଉ ସରପଞ୍ଚ ମିଶିକରି ବାକି ବିଲ୍ ନିଜେ ଉଠେଇଛନ୍। କିନ୍ତୁ ପୁରା ଯାଞ୍ଚ କରାହଉଛି। ଏନର୍ ଏଇ ଆମର ଯେନ୍ ନାଁ ଧରଲୁ ଆମେ, ଏଇଟା ଆମର ଫାଇଲ୍ ମାନର ଆର୍ ତ କରାଇ ଦେଇ ଦୋଷୀ ତାକେ ଦଣ୍ଡ ମିଲୁ। ଆନ୍ଦୋଳନ ଯେନ୍ ହେଲା କର୍ମୁ ଆମେ ପଡ଼ା ପଞ୍ଚାୟତ।
ମୁଁ ଯିଏ ଏକ୍ସ ପିଓ ଥିଲେ ତାଙ୍କୁ ସୋକଜ୍ ମାଗିଛି ଏବଂ କେସ୍ ରେକର୍ଡ଼ ସବୁ ସବମିଟ୍ କରିବା ପାଇଁ କୁହାହେଇଛି। ତେଣୁକି ସେ କେସ୍ ରେକର୍ଡ଼ ସବମିଟ୍ କରନ୍ତୁ ବା ନ କରନ୍ତୁ, ଯଦି ନ ବି କରିପାରିଲେ ତାର ବି ଏଗେନଷ୍ଟ ଆକ୍ସନ୍ ହେବ ଏବଂ ପ୍ରଡ୍ୟୁସ୍ ଯଦି କଲେ ତାହେଲେ ଟିମ୍ ଇନକ୍ୱାରି ପାଇଁ ପଠେଇବି ମୁଁ। ଯାହା ବି କାର୍ଯ୍ୟାନୁଷ୍ଠାନ ହେବ ଆମେ ଗ୍ରହଣ କରିବୁ।
ପଡ଼ା ପଞ୍ଚାୟତରେ ହୋଇଥିବା ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହ ଅସମ୍ପୂର୍ଣ୍ଣ ଉନ୍ନୟନମୂଳକ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଉ, ନହେଲେ ପଡ଼ା ପଞ୍ଚାୟତରେ ତାଲା ପକାଇ ଆନ୍ଦୋଳନ କରାଯିବ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ପଡ଼ା ପଞ୍ଚାୟତରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।